ସ୍ୱାଗତ କରୁଛି ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍, ଯେଉଁଟାକି ଆମେ NPS ବୋଲି ଜାଣିଛନ୍ତି, ପ୍ରତି ମାସ ଆମର NPS ସରକାରୀ କର୍ମଚାରୀମାନଙ୍କର କଟିଥାଏ। ତାର ଆମେ ଡିଟେଲ୍ସ ଜାଣିବା ଯେ ଯେଉଁ NPS କଟିଥାଏ, କେଉଁଥିରେ ଇନଭେଷ୍ଟ ହେଉଛି ଏବଂ କେତେ ପରସେଣ୍ଟ କେଉଁଥିରେ ଇନଭେଷ୍ଟ ହେଉଛି, ସେ ପଇସା କ'ଣ ହେଉଛି। ଆପଣ ନିଶ୍ଚିତ ଭାବରେ ଏହାକୁ ଜାଣିବା ଦରକାର ଏବଂ ସମସ୍ତଙ୍କୁ ଜଣାଇବା ବି ଦରକାର, କାହିଁକିନା ଆପଣଙ୍କ ପଇସା ବଢ଼ୁଛି ନା କମୁଛି ସେ ବିଷୟରେ ବି ମଧ୍ୟ ଆମେ ନିହାତି ଭାବରେ ଜାଣିବା ଦରକାର। ଏବଂ ଆପଣଙ୍କର ଯେଉଁ ପଇସା ଆପଣ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ କେତେ କଣ୍ଟ୍ରିବ୍ୟୁଟ୍ କରିଥାଏ ଏବଂ ପଇସାଟି ଆପଣଙ୍କର କେଉଁଠି ଲଗାଣ ହୋଇଥାଏ ଏବଂ ପଇସାଟି ମାସକୁ ମାସ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିଥାଏ ନା ଇଣ୍ଟରେଷ୍ଟ କମିଥାଏ, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରୁ। ଓକେ, ତେଣୁ ଭିଡ଼ିଓଟିକୁ ଡେରି ନକରି ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା ଏବଂ ଆମର ଯେଉଁ କର୍ମଚାରୀ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ ଆମେ ନିହାତି ଭାବରେ ଜଣାଇବା, ସେମାନେ ବି ମଧ୍ୟ ଏୱାର ହେଇପାରନ୍ତୁ ଯେ ସେମାନଙ୍କର NPS ପଇସା କେଉଁଠି କେଉଁଠି କଟୁଛି ଏବଂ କେଉଁଠି କେଉଁଠି ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କର ଗୋଟିଏ ମୁଁ ଷ୍ଟେଟମେଣ୍ଟ ଆପଣଙ୍କ ଆଗରେ ମୁଁ ରଖିଛି ସ୍କ୍ରିନ୍ରେ, ଆପଣ ଏଠି ଦେଖିପାରୁଥିବେ ଗୋଟିଏ ଷ୍ଟେଟମେଣ୍ଟ ରହିଛି, NPS transaction statement ଆପଣଙ୍କର ରହିଛି, ଯେଉଁ ଷ୍ଟେଟମେଣ୍ଟରେ ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 1 2022ରୁ ସେପ୍ଟେମ୍ବର 30 2022, ଅର୍ଥାତ୍ ଏଇଟା ଆମେ ଯଦି କହିପାରିବା ସେପ୍ଟେମ୍ବର ମାସର ଡିଟେଲ୍ସ ଆପଣଙ୍କର ଏଇ ଷ୍ଟେଟମେଣ୍ଟରେ ଦିଆଯାଇଛି। ଏବଂ ଷ୍ଟେଟମେଣ୍ଟଟି ଆପଣଙ୍କର ଜେନେରେସନ୍ ହେଇଛି, ଆପଣ ଦେଖିପାରୁଥିବେ କି ଅକ୍ଟୋବର 6 2022 4ଟା 57 PMରେ ଆପଣଙ୍କର ଷ୍ଟେଟମେଣ୍ଟଟି ଜେନେରେଟ୍ ହେଇଛି ଏବଂ ଆପଣଙ୍କୁ ଆସିଯାଇଛି। ଯଦି ଆପଣ ଏଇଭଳି ଷ୍ଟେଟମେଣ୍ଟ ଆପଣଙ୍କର ପାଉନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଇମେଲ୍ ID ଆପଣ ଚେକ୍ କରିପାରିବେ, ଯେଉଁ ଇମେଲ୍ ID ଆପଣ NPS registration ସମୟରେ ଦେଇଥିଲେ। ଯଦି ସେ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଉନାହାନ୍ତି, ନିଶ୍ଚିତ ଭାବରେ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ଯେଉଁ ଷ୍ଟେଟମେଣ୍ଟ ଆପଣଙ୍କର ଇମେଲ୍ ID ଯଦି ରେଜିଷ୍ଟ୍ରି କରିନାହାନ୍ତି, ନିଶ୍ଚିତ ଭାବରେ ଆପଣ ନିଜର ଇମେଲ୍ IDକୁ ରେଜିଷ୍ଟ୍ରି କରିନେବେ NPS ଆକାଉଣ୍ଟକୁ ଯାଇକି। ଚାଲନ୍ତୁ ଦେଖିନେବା କ'ଣ ରହିଛି ଆପଣଙ୍କ ଯେଉଁ ଏମାଉଣ୍ଟ ଆପଣ ରିସିଭ୍ ଦେଉଛନ୍ତି ବା ଆମ ଏମାଉଣ୍ଟ ଆପଣଙ୍କର ଆକାଉଣ୍ଟରୁ କଟୁଛି, କ'ଣ ରହିଛି ତା'ର ଡିଟେଲ୍ସ। NPS ଯେତେବେଳେ ଆପଣ ଓପନ୍ କରିବେ, ସେତେବେଳେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ପ୍ରାନ୍ ନମ୍ବର ରହୁଛି। ଓକେ, ଏଠି ଆପଣଙ୍କର ପ୍ରାନ୍ ନମ୍ବର ରହୁଛି, ଆପଣଙ୍କର ନିଜ ନାଁ ବି ରହୁଛି ଏବଂ ଆପଣଙ୍କ ଆଡ୍ରେସ୍ ଏଠି ଆପଣଙ୍କର ରହିବ। ଏବଂ ତାପରେ ଆପଣ ଏପଟେ ଦେଖିପାରୁଥିବେ ଯେଉଁ ରେଜିଷ୍ଟ୍ରେସନ୍ ଆପଣଙ୍କର କେବେଠୁ ଆପଣଙ୍କର ଖାତାଟି ଓପନ୍ ହେଲା, ସେ ଡିଟେଲ୍ସ ଆପଣ ରଖିବେ। Tier 1 status, tier 2 status ଏବଂ ଟାୟାର 3 ଟ୍ୟାକ୍ସ ସେଭର ଷ୍ଟାଟସ୍ ମଧ୍ୟ ଆପଣଙ୍କର ଏଠି ରଖାଯାଇଛି। ସେ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହୁଛି। ଟାୟାର 1 ଷ୍ଟାଟସ୍ ଆପଣଙ୍କର ବର୍ତ୍ତମାନ ଏଠି କ'ଣ ଅଛି ନା ଆକ୍ଟିଭ୍ ରହିଛି। ଟାୟାର 2 ଷ୍ଟାଟସ୍ ଆକ୍ଟିଭ୍ ନାହିଁ। Tier 2 tax saver status ବି ଆକ୍ଟିଭ୍ ନାହିଁ। ଟାୟାର 1ର ଭାର୍ଚୁଆଲ୍ ଆକାଉଣ୍ଟ ଷ୍ଟାଟସ୍ ମଧ୍ୟ ନାହିଁ। Tier 2 virtual account status ମଧ୍ୟ ଆପଣଙ୍କର ଏଠି ଆକ୍ଟିଭ୍ ନାହିଁ। ତାପରେ ଆପଣଙ୍କର DDO registration number, ଯେଉଁ ଆପଣଙ୍କର ଯେଉଁ ଡିପୋଜିଟ୍ ଆପଣଙ୍କର ଡ୍ର କରୁଛନ୍ତି, ସେଠି ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଗୋଟେ ହେଇଥାଏ, ସେଟା ଆପଣଙ୍କର ଡିଟେଲ୍ସ ରହୁଛି। ଏବଂ ଆପଣଙ୍କର ତଳେ, ଆପଣଙ୍କର ୟାର ତଳେ ଆପଣ ପାଇଯିବେ ଆପଣଙ୍କର ଏମ୍ପ୍ଲୟର କିଏ, ଅର୍ଥାତ୍ ଆପଣ କାହାର ଅଧୀନରେ ଆପଣ ଚାକିରି କରିଛନ୍ତି, ସେ ବିଷୟରେ ଆପଣ ଏଠି ଡିଟେଲ୍ସ ରହୁଛି। ଏଇଠି ଆପଣଙ୍କୁ ମୁଁ ଦେଖେଇବି ଆପଣଙ୍କର ଇନଭେଷ୍ଟମେଣ୍ଟ ଯେଉଁ ରହିଛି, ଇନଭେଷ୍ଟମେଣ୍ଟ କେଉଁ କେଉଁ ସ୍କିମ୍ରେ ଆପଣଙ୍କର ଇନଭେଷ୍ଟ କରାଯାଉଛି। ଓକେ, ଯେଉଁ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ କେଉଁ କେଉଁ ସ୍କିମ୍ରେ ଆପଣ ଇନଭେଷ୍ଟ ରହିଛି। ଏଠି ଆପଣଙ୍କ ପାଖରେ ତିନୋଟି ସ୍କିମ୍ ଆପଣଙ୍କ ସ୍କ୍ରିନ୍ରେ ମୁଁ ଶୋ କରେଇଛି। ଯେମିତିକି ଆପଣଙ୍କର ସ୍କିମ୍ 1 ରହିଛି NPS SBI pension fund scheme, state ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ଆପଣଙ୍କର ସ୍କିମ୍ ରହିଛି, ସେଥିରେ ଆପଣଙ୍କର 33% ଡିପୋଜିଟ୍ ହେଉଛି। ଏବଂ ଆପଣଙ୍କର UTI retirement solution pension fund scheme state government ଅନୁଯାୟୀ 32% ଆପଣଙ୍କର ଇନଭେଷ୍ଟମେଣ୍ଟ ହେଉଛି। ଏବଂ LIC pension ସ୍କିମ୍ରେ ମଧ୍ୟ ଆପଣଙ୍କର 35% ଆପଣଙ୍କର କ'ଣ ହେଉଛି ନା ଇନଭେଷ୍ଟ ହେଉଛି। ଏଇଟା ଯେଉଁ ଆପଣଙ୍କର NPS ରହିଛି, ୱାନ୍ ଟାଇମ୍ ଆପଣ ଯଦି ଦେଖିବାକୁ ଯିବେ, ଏଠି ଫଣ୍ଡ, ଏଠି ସ୍କିମ୍ କଥା ଆପଣଙ୍କର ଆସୁଛି। ନିଶ୍ଚିତ ଭାବରେ ଇଏ ଗୋଟିଏ ସେୟାର ମାର୍କେଟିଂ ରିଲେଟେଡ୍ ସ୍କିମ୍, ଆପଣ ଏଇଟା ମନେ ରଖନ୍ତୁ। ଏବଂ ଏହା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଆପଣଙ୍କର ଇଣ୍ଟର ରିଲେଟେଡ୍ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଏହା ହେଉଛି ଗୋଟିଏ କୋଲାବୋରେସନ୍ ପ୍ରୋସେସ୍ରେ ଏଇଟା ଆପଣଙ୍କର ଓପନିଂ କରାଯାଇଛି। ତାପରେ ଆମେ ଦେଖିଦେବା ଇନଭେଷ୍ଟମେଣ୍ଟ ସମରି କ'ଣ ରହିଛି। ଏଇଠି ଆପଣ ଦେଖୁଥିବେ ଆପଣଙ୍କର ଏଠି ଗୋଟେ value of your holdings investment as on September 30 2022 ଯଦି ସୁଦ୍ଧା ଦେଖିବା, 15,146 ଟଙ୍କା 26 ପଇସା ଆପଣଙ୍କର ଇନଭେଷ୍ଟମେଣ୍ଟ ହେଇଛି। ନମ୍ବର ଅଫ୍ କଣ୍ଟ୍ରିବ୍ୟୁସନ୍, କେତେ ଥର ଆପଣଙ୍କର ଇନଭେଷ୍ଟମେଣ୍ଟ ହେଇଛି ନା ଦୁଇଥର ଇନଭେଷ୍ଟମେଣ୍ଟ ହେଇଛି। ଏବଂ ଆପଣଙ୍କର ଯେଉଁ ଆକାଉଣ୍ଟରେ ସେପ୍ଟେମ୍ବର 30 ସୁଦ୍ଧା କେତେ ପଇସା ଅଛି, ଆପଣଙ୍କର 15,280 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଅଛି। ଅର୍ଥାତ୍ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି 15,146 ଟଙ୍କା।
ଆପଣଙ୍କ ଆକାଉଣ୍ଟରେ ଅଛି 15,280 ଟଙ୍କା। ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟରେ ନିଶ୍ଚିତ ଭାବରେ ଏଠି କ'ଣ ହେଇଛି ନା ପଜିଟିଭ୍ ହେଇଛି, ଅର୍ଥାତ ବଢ଼ିଛି ଆପଣଙ୍କ ଆକାଉଣ୍ଟରେ। ଟୋଟାଲ୍ ୱିଡ୍ର ଆପଣ କେତେ କରିଛନ୍ତି ସେପ୍ଟେମ୍ବର 30, 2022 ସୁଦ୍ଧା? କୌଣସି ପ୍ରକାର ୱିଡ୍ରାଲ୍ ନାହିଁ, ସେଥିପାଇଁ ଏଠି ଜିରୋ ହେଇଛି। ଏବଂ ଟୋଟାଲ୍ ଗେନ୍ ଏବଂ ଲସ୍ ଆପଣ କେତେ କରିଛନ୍ତି, ଯେଉଁ ପ୍ଲସ୍ କଥା କହୁଥିଲି, ଯେଉଁ ଲାଭ କଥା ଆପଣଙ୍କୁ କହୁଥିଲି, ଆପଣଙ୍କର ଏଠି ରହିଛି 133 ଟଙ୍କା 34 ପଇସାର ଗେନ୍ ରହିଛି। ତାହେଲେ ଆପଣ ଏଇଠି ଅନୁମାନ କରିପାରୁଥିବେ ଯେ କି ଯେତେବେଳେ ଆପଣ ସେୟାର ମାର୍କେଟ ଅଣ୍ଡରରେ ବା NPS ଅଣ୍ଡରରେ ଆପଣ ଯେତେବେଳେ ଆକାଉଣ୍ଟ ଖୋଲୁଛନ୍ତି, ଆପଣ ମାସକୁ ମାସ ଆପଣଙ୍କର ଗେନ୍ ରହୁଛି, ଆପଣଙ୍କୁ ଲସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି ଲସ୍ କେମିତି ରହିଛି। ଆପଣଙ୍କର ଯେତେବେଳେ NPSରେ ଇନଭେଷ୍ଟମେଣ୍ଟ ହୋଇଥାଏ, ତାହା ଆପଣଙ୍କର ୟୁନିଟ୍ ଅନୁଯାୟୀ ଇନଭେଷ୍ଟମେଣ୍ଟ ହୋଇଥାଏ। ଆପଣଙ୍କର ସେୟାର ମାର୍କେଟ ଯେଉଁ ଆକାରରେ ୟୁନିଟ୍ ମେଣ୍ଟେନ୍ କରୁଥିବ, ସେଇ ଅନୁଯାୟୀ ହିଁ ଆପଣଙ୍କର ଇନଭେଷ୍ଟମେଣ୍ଟ ହୋଇଥାଏ। ଦେଖନ୍ତୁ, ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ରହିଛି, ଆପଣଙ୍କର ଏଠି ଟୋଟାଲ୍ ଯେଉଁ ଇନଭେଷ୍ଟମେଣ୍ଟ ଆପଣ ହିସାବ କରିପାରୁଥିବେ ଯେ 5000 ରହିଛି, 4848 ରହିଛି ଏବଂ 5297 ରହିଛି। ଏଠି ଆପଣଙ୍କ ଯେଉଁ ତିନିଟା ସ୍କିମ୍ ଆପଣଙ୍କୁ କହିଥିଲି, ଯେମିତିକି ଆପଣଙ୍କର SBI pension fund scheme, UTI retirement scheme ଏବଂ LIC pension fund scheme, ଏଠାରେ ଯେଉଁ ଆପଣଙ୍କର 33%, 32% ଏବଂ 33%ରେ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ କରାଯାଇଛି, ଆପଣଙ୍କର ଫୁଲ୍ ଆମାଉଣ୍ଟ ଯେଉଁ ମୁଁ କହିଲି 15,000 ଟଙ୍କା, ଏଠି ଆପଣଙ୍କର ସେଇ 15,000 ଟଙ୍କାର ଇନଭେଷ୍ଟମେଣ୍ଟ ଆପଣଙ୍କର ତିନିଟା ସ୍କିମ୍ରେ ଆପଣଙ୍କୁ ସୂଚେଇଲା। ଏବଂ ୟୁନିଟ୍ ହେଉଛି କ'ଣ? ଯେତେବେଳେ ଆପଣଙ୍କର କୌଣସି ସେୟାର ମାର୍କେଟ ହେଇଥାଏ, ସେୟାର ମାର୍କେଟ ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରିଥାନ୍ତି, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ରହିଛି? ଯଦି ଆମେ କହିପାରିବା, ଏଠି SBI pension fund scheme state government ଅଣ୍ଡରରେ 5000 ଟଙ୍କା 20 ପଇସାର ୟୁନିଟ୍ ଆପଣଙ୍କର ରଖାଯାଇଛି, 105 155.0758 ୟୁନିଟ୍ ଆପଣଙ୍କୁ ଦିଆଯାଇଛି। ଅର୍ଥାତ୍ ଆପଣ ଯଦି ହରେଇ ଦେବେ 5000, 5000.20 ହରଣ 155.0758 ଯଦି ଆପଣ କାଲକୁଲେସନ୍ କରିବେ, ଆପଣଙ୍କର NAV ସେତେବେଳେ ଆପଣଙ୍କର କେତେ ଥିଲା ନା 32.2436। ଅର୍ଥାତ୍ ଗୋଟିଏ ୟୁନିଟ୍ର ଆପଣ ଦାମ ରହୁଛି କେତେ ନା 32 ଟଙ୍କା 24 ପଇସା। ଟୋଟାଲି ଉପରେ ଆମେ ଯଦି କହିବା ହେଇଯିବ ସେଇଟା ଆପଣଙ୍କର 32.2436 ରହୁଛି ଆପଣଙ୍କର NAV। NAV ହେଉଛି ଆପଣଙ୍କର ନେଟ୍ ଆସେଟ୍ ଭ୍ୟାଲୁ, ଅର୍ଥାତ୍ ଆପଣଙ୍କର ଆସେଟ୍ ଭ୍ୟାଲୁ ପର ୟୁନିଟ୍ ଅନୁଯାୟୀ ଆପଣଙ୍କର କେତେ ଟଙ୍କା ରହୁଛି, ସେଇଟା ଆପଣଙ୍କୁ ଏଠି ଶୋ କରୁଛି। ସେଇଭଳିଆ UTI ରିଟାୟାରମେଣ୍ଟର ତାର NAV ରହୁଛି 32 ଟଙ୍କା 32.3787 ଏବଂ LIC ପେନ୍ସନ୍ର ମଧ୍ୟ ଆପଣଙ୍କର ୟୁନିଟ୍ ରହୁଛି, NAV ରହୁଛି ଆପଣଙ୍କର 32.5178। ସେଇଭଳି ଆମେ ଟୋଟାଲ୍ ୟୁନିଟ୍ ଯଦି କହିପାରିବା, SBIରେ ଆପଣଙ୍କର 155 ଟଙ୍କା 0758 ଏବଂ ଏଠି UTIରେ ଆପଣଙ୍କର ଏତିକି ରହୁଛି ଏବଂ LIC ପେନ୍ସନ୍ର ମଧ୍ୟ ଏତିକି ୟୁନିଟ୍ ଆପଣଙ୍କୁ ଦିଆଯାଉଛି। ଅର୍ଥାତ୍ ଏଠି କ'ଣ ହେଇଥାଏ ଆପଣଙ୍କର ନା ଯେତେବେଳେ ମନେ କରନ୍ତୁ ଆପଣଙ୍କର ଗୋଟିଏ ୟୁନିଟ୍ ଅଛି 32 ଟଙ୍କା, ଓକେ, 32 ଟଙ୍କା ଧରି ନିଅନ୍ତୁ ଆପଣଙ୍କର ଗୋଟିଏ ୟୁନିଟ୍ ଅଛି। ଯେତେବେଳେ ଗୋଟିଏ ୟୁନିଟ୍ 32 ଟଙ୍କାରୁ ଯେତେବେଳେ 33 ଟଙ୍କା ହେଇଯିବ, ଆପଣଙ୍କର କ'ଣ ହେବ? ମନେ କରନ୍ତୁ ଆପଣଙ୍କର 155 ୟୁନିଟ୍ ଆପଣ କିଣିଛନ୍ତି, ମନେ କରନ୍ତୁ ଆପଣ 100 ୟୁନିଟ୍ କିଣିଛନ୍ତି। 100 ୟୁନିଟ୍ କିଣିଲେ ଆପଣଙ୍କର କେତେ ପଇସା ହେଇଯିବ ନା 100 ଗୁଣନ 32 ଆପଣଙ୍କର କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଲା ନା 3200 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କଲେ। କିନ୍ତୁ ଯେତେବେଳେ ଆପଣଙ୍କର 32 ଟଙ୍କାର ୟୁନିଟ୍ ଯେତେବେଳେ ଆପଣଙ୍କର 33 ଟଙ୍କାର ପର ୟୁନିଟ୍ ହେଇଯାଏ, ସେତେବେଳେ ଆପଣଙ୍କର ପଇସା କେତେ ହେଇଯାଏ ନା 100 ଗୁଣନ 33, ସେ ସମାନ ଆପଣଙ୍କର କେତେ ପଇସା ହେଇଯିବ? 3300 ଟଙ୍କା ହେଇଯାଏ। ତାହେଲେ ଆପଣ କ'ଣ କଲେ ନା 32ରୁ 3300 ଗଲା ମାନେ ଆପଣ 100 ଟଙ୍କାର ପ୍ରଫିଟ୍ରେ ରହିଲେ। ତାହେଲେ ଏଇଭଳି ଭାବରେ ଆପଣଙ୍କର ପଇସାଟି ବଢ଼ିଥାଏ। ଯେତେବେଳେ ଆପଣଙ୍କର NAV ବଢ଼ିବ, ଆପଣଙ୍କର ୟୁନିଟ୍ ଅନୁଯାୟୀ NAV ଆପଣ ଗୁଣନ କରିବେ ଏବଂ ସେଇ ହାରରେ ଆପଣଙ୍କର ଯେଉଁ NPS ଆକାଉଣ୍ଟର ପଇସା ମଧ୍ୟ ବୃଦ୍ଧି ହେଇଥାଏ। ଏବଂ ଯେତେବେଳେ ସେୟାର ମାର୍କେଟ ଆପଣଙ୍କର ଡାଉନ୍ ଥାଏ, ସେତେବେଳେ ଆପଣଙ୍କର କ'ଣ ହୋଇଥାଏ ନା ମାର୍କେଟରୁ ପଇସା ମଧ୍ୟ କମିଲା ମାନେ ଆପଣଙ୍କ ଜମା ରାଶିରୁ, ଆପଣଙ୍କର NPS ଜମା ରାଶିରେ ମଧ୍ୟ ପଇସା କମି ଯାଇଥାଏ। ମନେ କରନ୍ତୁ ଆପଣଙ୍କର NAV 32 ଟଙ୍କା ଜାଗାରେ ଯେତେବେଳେ 30 ଟଙ୍କା ହେଇଯାଏ, 30 ଟଙ୍କା ହେଇଗଲେ ଆପଣଙ୍କର କ'ଣ ହେବ ନା 3200 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, 30 ଟଙ୍କା ହେଇଗଲେ ଆପଣଙ୍କର ଇନଭେଷ୍ଟମେଣ୍ଟ କେତେ ହେଇଯିବ ନା ଆପଣଙ୍କର 3000 ହେଇଯିବ। 3000 ହେଇଗଲେ ଆପଣଙ୍କର ଲସ୍ କେତେ ହେଇଗଲା ନା 200 ଟଙ୍କାର ଲସ୍ ଆପଣ ଖାଇଲେ। ତାହେଲେ NAV ଅନୁଯାୟୀ ଆପଣଙ୍କର ସେୟାର ମାର୍କେଟ ଅନୁଯାୟୀ ଆପଣଙ୍କର ଜମାରାଶି ବଢ଼ିଥାଏ ଏବଂ କମିଥାଏ। ଆପଣଙ୍କୁ ମୁଁ ଦେଖେଇଥିଲି ଯେ ଦୁଇଥର କଣ୍ଟ୍ରିବ୍ୟୁସନ୍ ହେଇଛି। ଏଠି ଆପଣଙ୍କର ଗୋଟିଏ ଭ୍ୟୁ ରହିଛି, ଏଠି କଣ୍ଟ୍ରିବ୍ୟୁସନ୍ର ଡାଟା ଆପଣଙ୍କୁ ରଖାଯାଇଛି। ଦୁଇଥର ଯେଉଁ କଣ୍ଟ୍ରିବ୍ୟୁସନ୍ ହେଇଛି ମୋର ଯେଉଁ 7640, 7640 ଦୁଇଥର ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କରାଯାଇଛି। ଏବଂ ଏଠି ଆପଣ ଲକ୍ଷ୍ୟ କରିପାରୁଥିବେ ଏମ୍ପ୍ଲୟି, ଏମ୍ପ୍ଲୟର। ଏମ୍ପ୍ଲୟି ହେଉଛନ୍ତି ଆପଣ ଯିଏ ଚାକିରି କରିଛନ୍ତି, ଏମ୍ପ୍ଲୟର ହେଉଛନ୍ତି ସିଏ ଯିଏ ଆପଣଙ୍କୁ ଚାକିରି ଦେଇଛନ୍ତି। ସେଠି ଆପଣଙ୍କର ଦୁଇ ପ୍ରକାର ଏଇ କଣ୍ଟ୍ରିବ୍ୟୁସନ୍ ରହିଛି, ଯେମିତିକି 3183 ଟଙ୍କା ଆପଣଙ୍କର ଯେଉଁ ଚାକିରି କରିଛନ୍ତି ସିଏ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କଲେ ଏବଂ ଗଭର୍ଣ୍ଣମେଣ୍ଟ ବା ଯିଏ ଆପଣଙ୍କୁ ଚାକିରି କରେଇଛି, ସିଏ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କେତେ କରୁଛନ୍ତି? 4457 ଟଙ୍କା। ଏବଂ ପ୍ରତି ମାସ ଆପଣଙ୍କର 7640 ଟଙ୍କା ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ହେଉଛି। ଏବଂ ସେଇଭଳି ଆଉ ଗୋଟିଏ ମାସ ଦେଖିବାକୁ ଗଲେ ମଧ୍ୟ ସିଏ ବି ସେମ୍ ସେମ୍ ରହୁଛି। ଅର୍ଥାତ୍ ଆପଣ ଯେତିକି କଣ୍ଟ୍ରିବ୍ୟୁସନ୍ କରିଥାନ୍ତି ବା ଜଣେ କର୍ମଚାରୀ ଯେତିକି କଣ୍ଟ୍ରିବ୍ୟୁସନ୍ ପଇସା କରିଥାଏ, ତା'ର ଅଧିକ ମାତ୍ରାରେ ବା ଅଧିକ ପରିମାଣର କଣ୍ଟ୍ରିବ୍ୟୁସନ୍ ଏମ୍ପ୍ଲୟର ଆପଣଙ୍କୁ ଦେଇଥାଏ ଏବଂ ସେହି ଅନୁଯାୟୀ ହିଁ ଆପଣଙ୍କର NPS ଜମାରାଶି ବୃଦ୍ଧି ହୋଇଥାଏ। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଦୁଇଥର ଯେଉଁ କଣ୍ଟ୍ରିବ୍ୟୁସନ୍ ହେଇଛି, ତାର ଆପଣଙ୍କୁ ଗୋଟେ ପିକ୍ଚର କ୍ୟୁ ଦେଉଛି ଏଠି ଆପଣଙ୍କୁ। ଏଠି ଆପଣଙ୍କର ଯଦି ଅଗଷ୍ଟ ମାସ କଥା ଆମେ ଆଲୋଚନା କରିବା, ଅଗଷ୍ଟ ମାସରେ ଆପଣ ଦେଖିପାରୁଥିବେ NAV ଆପଣଙ୍କର ଥିଲା 32.515157। ଏବଂ ଯଦି ଆମେ କହିବା ଜୁଲାଇ ମାସରେ ସେଇ ସେମ୍ ଆପଣଙ୍କର NAV ରହିଛି, ଅର୍ଥାତ୍ ଏ ଗୋଟିଏ ଟାଇମ୍ରେ ଆପଣଙ୍କର ଦୁଇଥର ଡିପୋଜିଟ୍ ହେଇଛି। ଏବଂ ଯଦି ଆମେ କହିପାରିବା, ଦେଖନ୍ତୁ ଏଠି 6 ସେପ୍ଟେମ୍ବର 2022, 6 ସେପ୍ଟେମ୍ବର 2022, ଦୁଇ ମାସରେ ଗୋଟିଏ ଥର ଡିପୋଜିଟ୍ ହେଇଛି, ସେଥିପାଇଁ ଆପଣଙ୍କର NAV same ରହିଛି ଏବଂ ୟୁନିଟ୍ ମଧ୍ୟ ଆପଣଙ୍କର ସେମ୍ ସେମ୍ ରଖାଯାଇଛି ଏବଂ NAVର ପଏଣ୍ଟ ଆପଣଙ୍କର ମଧ୍ୟ ସେମ୍ ସେମ୍ ରଖାଯାଇଛି। ଯେତେବେଳେ ମାର୍କେଟକୁ ଦେଖିକି ହିଁ ଆପଣଙ୍କର ଏମ୍ପ୍ଲୟର କ'ଣ କରିଥାନ୍ତି ନା ସେଇ ଅନୁଯାୟୀ ହିଁ କ'ଣ କରିଥାନ୍ତି ନା ଡିପୋଜିଟ୍ କରିଥାନ୍ତି। ଏବଂ ଏଇଠି ଆପଣ ଦେଖିପାରୁଥିବେ, ଏଟା ଆମେ SBI fund କଥା କହିଲେ, ସେଇଭଳି UTI retirement ସିଏ ବି NAV ଆପଣଙ୍କର 32.65, 32.65 ଥିଲା। LICରେ ମଧ୍ୟ ଆପଣଙ୍କର 32.83, 32.83 ଥିଲା। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ NAV କଥା ଆମେ ଆଲୋଚନା କଲେ 6 ସେପ୍ଟେମ୍ବରରେ, କିନ୍ତୁ ଆପଣଙ୍କର 30 ସେପ୍ଟେମ୍ବର NAV ଆପଣଙ୍କର କେତେ ଅଛି ନା 32.24, 32.37। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରଫିଟ୍ ପାଇଛନ୍ତି ସେ NF ଡିପୋଜିଟ୍ର NAV ଏବଂ ଆପଣଙ୍କର 30 ସେପ୍ଟେମ୍ବର NAV ନିଶ୍ଚିତ ଭାବରେ ଡିଫରେନ୍ସ ରହୁଛି, ଅର୍ଥାତ୍ ନିଶ୍ଚିତ ଭାବରେ ଏଠି ପଜିଟିଭ୍ ରହୁଛି। ସେଥିପାଇଁ ଆପଣଙ୍କର ପ୍ରଫିଟ୍ ₹133 ରହିଛି, ଯାହାକି ଆପଣଙ୍କୁ ମୁଁ ଲାଷ୍ଟ ଟାଇମ୍ କହିଥିଲି। ଟୋଟାଲି ଉପରେ ଆପଣଙ୍କର ଯଦି ହିସାବ କରିବେ, ଏଠି ଆପଣଙ୍କର ୟୁନିଟ୍ ଏଠି ଆପଣଙ୍କର ଦେଖାଯାଉଛି, ଦେଖନ୍ତୁ 155 ୟୁନିଟ୍, 149 ୟୁନିଟ୍ ଏବଂ 162 ୟୁନିଟ୍, ଏଇଭଳି ଆପଣଙ୍କର ୟୁନିଟ୍ ଏଠି କିଣାଯାଇଛି। ଏବଂ ଆପଣଙ୍କର ଯେତେବେଳେ NAV ବଢ଼ିବ, ସେଇ ଅନୁଯାୟୀ ଆପଣଙ୍କର ବାଲାନ୍ସ ବା ଜମାରାଶି ବଢ଼ିବ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, have a nice day.